କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ପକ୍ଷରୁ 78ତମ ସ୍ୱାଧୀନତା ଦିବସ ମହା ଆଡ଼ମ୍ବରରେ ପାଳିତ ହୋଇଯାଉଛି। ଏହି ଅବସରରେ ଜଳେଶ୍ୱରପୁର ପଞ୍ଚାୟତରେ ସରପଞ୍ଚଙ୍କ ପ୍ରତିନିଧି ସୁଭାଷ ଚନ୍ଦ୍ର ଜେନା ପତାକା ଉତ୍ତୋଳନ କରି ସ୍ୱାଧୀନତା ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ପଞ୍ଚାୟତର ବହୁ ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସେହିପରି ଶ୍ରୀକୃଷ୍ଣପୁର ପଞ୍ଚାୟତରେ ସରପଞ୍ଚ ରାଜକିଶୋର ବଳ, ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ମିଶ୍ର, କଳିଅଠା ବାସନ୍ତୀ ଜୟଦୁର୍ଗା ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସ୍ମୃତିଲିପ୍ସା ସାହୁ, ଅଲିନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ସେଠୀ, କଳିଅଠା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରଞ୍ଜନା ମଲ୍ଲିକ, ମେରିପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସୁଭାଷ ଚନ୍ଦ୍ର ଦେହୁରୀଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟର ପୂର୍ବତନ ପରିଚାଳନା କମିଟି ସଭାପତି ବିକାଶ ରଞ୍ଜନ ସୁବୁଦ୍ଧି, ବାଗ୍ମୀ ବିଶ୍ୱନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ମୂଳବସନ୍ତରେ ପ୍ରଧାନ ଶିକ୍ଷକ ବିଶ୍ୱଜିତ ସେଠୀ, ଘିନ୍ସୁଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ରାଉତ, ସାମନ୍ତରାୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅୟସ୍କାନ୍ତ ସାମଳଙ୍କ ଅଧ୍ୟକ୍ଷତାରେ ପ୍ରଧାନ ଶିକ୍ଷକ ଦିବାକତ ସଏ, କମାଅଜା ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଅନାଦି ଚରଣ ନାୟକ, ଅସଙ୍ଗ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍ନେହଲତା ସ୍ୱାଇଁ, ହଂସଦିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ଜେନା, ପିତାମାତା ସେବକ ସଂଘ ପକ୍ଷରୁ ସମ୍ପାଦକ ରମେଶ ଚନ୍ଦ୍ର ସାହୁ, ଶହୀଦ ଭବନ ପରିସରରେ ସମାଜସେବୀ ରମେଶ ଚନ୍ଦ୍ର ସାହୁ, ବରଦିଆ ତାରିଣୀ ଛକଠାରେ ଶିବଚରଣ ଜେନା, ଗୋକର୍ଣ୍ଣ ହାଇସ୍କୁଲରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ନାୟକ ପ୍ରମୁଖ ପତାକା ଉତ୍ତୋଳନ କରିଥିଲେ। ଏନେ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଆପଣଙ୍କ ପରିଚୟ?
ମୁଁ ରବୀନ୍ଦ୍ର କୁମାର ରାଉତ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ସରକାରୀ ଉପରା ବିଦ୍ୟାଳୟ ଘିସୁଆଁ।
କ'ଣ ସାର୍ କହିବେ ଆଜି ସ୍ୱାଧୀନତା ଦିବସ?
ଆଜି ଆମ ଦେଶର 78ତମ ସ୍ୱାଧୀନତା ଦିବସ। ଏହା ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ପାଳନ କରାଯାଉଛି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସ୍ୱାଧୀନ ଚେତନା, ଦେଶପ୍ରେମ ଜାଗ୍ରତ କରାଇବା ଆଜି ଏହି ଦିବସର ମୂଳ ଲକ୍ଷ୍ୟ। ସେମାନେ ଭବିଷ୍ୟତରେ କିପରି ଜଣେ ଆଦର୍ଶ ନାଗରିକ ହେବେ, ତାହା ମଧ୍ୟ ସେମାନେ ଏଠାରୁ ଶିଖିବେ।
ସାର୍, ଆପଣଙ୍କ ପରିଚୟ?
ରବୀନ୍ଦ୍ର କୁମାର ଜେନା, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହଂସଦିଆ।
କ'ଣ ସାର୍ କହିବେ, ଆଜି ସ୍ୱାଧୀନତା ଦିବସ ଆପଣଙ୍କ ବିଦ୍ୟାଳୟରେ ପାଳନ ହେଇଛି, କ'ଣ କହିବେ?
ଆଜି ସମଗ୍ର ଭାରତବର୍ଷରେ 78ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଏହି ଅବସରରେ ଆମ ବିଦ୍ୟାଳୟରେ ମଧ୍ୟ 78ତମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଏଥିରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ପରିଚାଳନା କମିଟିର ସଭାପତି ସହିତ ସମସ୍ତ ସଦସ୍ୟମାନେ ଯୋଗ ଦେଇଥିଲେ ଏବଂ ପିଲାମାନଙ୍କ ମଧ୍ୟରେ ମଧ୍ୟ ବିଭିନ୍ନ ବକ୍ତୃତା ପ୍ରତିଯୋଗିତା, ଆଉ ସଙ୍ଗୀତ ପ୍ରତିଯୋଗିତା, ନୃତ୍ୟ ପ୍ରତିଯୋଗିତା କରାଯାଇଥିଲା। ଆଉ ତେଣୁ ଆଜି ସ୍ୱାଧୀନତା ଦିବସ ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ମଧ୍ୟ ଜ୍ଞାପନ କରିବି।
ଆପଣଙ୍କ ପରିଚୟ?
ବିକାଶ ରଞ୍ଜନ ସୁବୁଦ୍ଧି, ପୂର୍ବତନ ସଭାପତି ମ୍ୟାନେଜିଂ କମିଟିର। ଆଉ ଆଜି ଆମେ ଏଇ ଯେଉଁ ପବିତ୍ର ଗଣପର୍ବ ପାଳନ କରୁଛୁ, ସ୍ୱାଧୀନତା ଦିବସ, ଆଉ ଇଏ ଆମ ସ୍କୁଲରେ ପାଳନ କରୁଛୁ, ତା ଛଡ଼ା ସାରା ଭାରତ ବର୍ଷରେ ବି ପାଳନ କରାଯାଉଛି। ଆଉ ଏଇ ପର୍ବରେ ଆମର ପିଲାମାନଙ୍କ ଦ୍ୱାରା ପ୍ରତିଯୋଗିତା ହେଇଥିଲା, ଆଉ ତା ଦେହରେ ଭାଷଣ ପିଲାମାନେ ଦେଲେ, ତା ଦେହରେ ସଙ୍ଗୀତ ପ୍ରତିଯୋଗିତା ହେଲା, ଆଉ ତା ଦେହରେ ପୁରସ୍କାର ବିତରଣ, ଫାର୍ଷ୍ଟ ସେକେଣ୍ଡ ପ୍ରାଇଜ୍ ବି ଦିଆଗଲା।
ସାର୍, ଆପଣଙ୍କ ପରିଚୟ?
ମୁଁ ବିନୋଦ ବିହାରୀ ମିଶ୍ର, ପ୍ରଧାନ ଶିକ୍ଷକ, ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟ। ଆଜି ଆମ ବିଦ୍ୟାଳୟରେ 78ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହେଉଛି। ଏହି କାର୍ଯ୍ୟକ୍ରମ ଆମେ 2 ଦିନ ପୂର୍ବରୁ ଆରମ୍ଭ କରିଛୁ। ଆମର ଏହି କାର୍ଯ୍ୟକ୍ରମ ପୂର୍ବରୁ ଆମେ ବିଭିନ୍ନ ପ୍ରତିଯୋଗିତା ପିଲାଙ୍କ ମଧ୍ୟରେ କରିଥିଲୁ। ସେଥିରେ ଆମେ ଡିବେଟ୍, ସଙ୍ଗ, ଡ୍ୟାନ୍ସ, କୁଇଜ୍ ଏଇଭଳି ବିଭିନ୍ନ ବର୍ଗର ପିଲାମାନଙ୍କ ଭିତରେ କରି ସେମାନଙ୍କୁ ପ୍ରାଇଜ୍ ଦେବୁ। ଏହି କାର୍ଯ୍ୟକ୍ରମରେ ଆମର ବିଦ୍ୟାଳୟର 422 ଜଣ ପିଲା ଅଂଶଗ୍ରହଣ କରିଛନ୍ତି। ସେମାନେ ବହୁତ ଉତ୍ସାହିତ ହୁଅନ୍ତି ଏ କାର୍ଯ୍ୟକ୍ରମରେ। ଏହି ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମଟି ନିଆରା କାର୍ଯ୍ୟକ୍ରମ ଭାବରେ କାର୍ଯ୍ୟକାରୀ ହୁଏ। ପିଲାମାନେ ପ୍ରାୟ ଏତେ ଉତ୍ସାହିତ ଥାଆନ୍ତି, ତାହା ଦେଖିଲେ ମୋତେ ଭାରି ଗର୍ବ ଲାଗୁଛି। ସେମାନେ ପୁରା ନିଜକୁ ଭାବନ୍ତି ଯେ ସ୍ୱାଧୀନ।
ଭାରତର ସନ୍ତାନ ଭାବରେ ସେମାନେ ଜଣାପଡ଼ନ୍ତି। ତେଣୁ ଆଜି ଏହି କାର୍ଯ୍ୟକ୍ରମରେ ଆମେ ମଧ୍ୟ ଯେଉଁ ପିଲାମାନେ କୃତି ପ୍ରତିଯୋଗୀ ଅଛନ୍ତି, ତାଙ୍କୁ ଆମେ ପୁରସ୍କୃତ କରିବୁ। ସେମାନଙ୍କୁ ବିଭିନ୍ନ ଟ୍ରଫି ଏବଂ ସିଲ୍ଡ ମାଧ୍ୟମରେ ତାଙ୍କୁ ପୁରସ୍କୃତ କରିବୁ। ବିଭିନ୍ନ ସଭା ଅନୁଷ୍ଠିତ ଆମେ କରୁଛୁ। ଆଜି ଆମର ପ୍ରଭାତ ଫେରି ହୋଇଥିଲା, ତା ସହିତ ଠିକ୍ ସମୟରେ ପତାକା ଉତ୍ତୋଳନ ଆମେ କରିଥିଲୁ। ଏଥିରେ ଆମ ବିଦ୍ୟାଳୟରେ କ୍ଷେତ୍ରପାଳ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ନିହାଲ ଉପସ୍ଥିତ ଥିଲେ। ତା ସହିତ ଆମର ପରିଚାଳନା କମିଟିର ସଭ୍ୟ ଏବଂ ଜନସାଧାରଣଙ୍କର ଅକୁଣ୍ଠ ସହଯୋଗ ଆଜି ମଧ୍ୟ ଥିଲା।